ତମେ ଏଠି କେମିତି ଆସିଲ? ତମେ ସତରେ ଆସିଛ ନା ମୁଁ ସ୍ୱପ୍ନ ଦେଖୁଛି?
ଜେଜେମା ମୋତେ ଏଠିକି ଆଣିଛନ୍ତି। ଜେଜେମା କହିଲେ ଯେ ଘରର ସମସ୍ତେ ନୂଆ ବୋହୂକୁ ବରଣ କରିସାରିବା ପରେ ସେ ମୋତେ ପୁଣି ଥରେ ତାଙ୍କ ସାଙ୍ଗରେ ନେଇଯିବେ।
ଆଉ ବାବା କୋଉଠି? ବାବା ତୁମକୁ ଘରକୁ ପଶିବା ପାଇଁ ଅନୁମତି ଦେଲେ? ଆଚ୍ଛା, ଗୋଟେ କାମ କର, ତମେ ଘରକୁ ଆସିଛ ମାନେ ଏଠୁ ଆଉ ଜମା ବି ଯାଅ, କିଛି ନା କିଛି ଗୋଟେ ଡ୍ରାମା କର ଆଉ ଏଠି ରହିଯାଅ। ତମର ଯାହା ଇଚ୍ଛା ସେୟା କର, କିନ୍ତୁ ଏଇଠି ରୁହ, କୁଆଡ଼େ ବି ଯାଅନି ପ୍ଲିଜ୍। ଆଉ ଯଦି ତମେ କୁଆଡ଼େ ଯିବ ତାହେଲେ ମୋତେ ବି ତମ ସାଙ୍ଗରେ ନେଇଯାଅ। ହଁ, ଆରେ ସକାଳ ପାଖରୁ ମୁଁ କିଛି ଖାଇନି, ଭୋକ ଉପାସରେ ଅଛି। ୟା ପରେ ବି ଯଦି ମୁଁ ସେ ଏଲୋରାକୁ ବାହାହେବି ନା, ତାହେଲେ ଭବିଷ୍ୟତରେ କିଏ ଜାଣେ କ'ଣ କ'ଣ ମୋ ସହିତ ହବ। ହସୁଛ କ'ଣ? ମଜାକ ଚାଲିଛି ଏଠି। ଦେଖ ମୋ ଭାଇକୁ ଦେଖ, ଭୋକ ଉପାସରେ କେମିତି ଶୋଇଛି, ଦେଖ ଦେଖ। ତମେ ଜାଣିଛ ଆମେ ଦି ଭାଇ ସବୁ ସହିଯିବୁ, କିନ୍ତୁ ଭୋକ ଜମା ବି ସହିପାରିବୁନି। ତମେ ପ୍ଲିଜ୍ କିଛି ନା କିଛି ଗୋଟେ ଡ୍ରାମା କ୍ରିଏଟ୍ କର ଆଉ ଆମକୁ ଏଠୁ ନେଇଯାଅ ପ୍ଲିଜ୍।
ଶ୍ରଦ୍ଧା, ପ୍ଲିଜ୍ ପ୍ଲିଜ୍ ଆମକୁ ଗୋଟେ ବଞ୍ଚେଇ ଦିଅ ପ୍ଲିଜ୍। ଶ୍ରଦ୍ଧା, ପ୍ଲିଜ୍ ପ୍ଲିଜ୍ କିଛି ଡ୍ରାମା କ୍ରିଏଟ୍ କର, ଡ୍ରାମା କ୍ରିଏଟ୍ କର ପ୍ଲିଜ୍ ପ୍ଲିଜ୍ ବଞ୍ଚେଇ ଦିଅ ଶ୍ରଦ୍ଧା, ବଞ୍ଚେଇ ଦିଅ।
ଭାଇ ଭୋକରେ ବିଳି ବିଳିଲେଣି। ଭାଇ ଉଠ ଉଠ।
କ'ଣ ହେଲା? କ'ଣ ହେଲା?
ଆଉ ବିଳି ବିଳି ହେଲେ କିଛି ହବାର ନାହିଁ। ଏଠି ଶ୍ରଦ୍ଧା ଭାଉଜ ନାହାନ୍ତି କି ଆମ ବଡ଼ ବାପାଙ୍କ ଉପରେ କଥା କହିବାକୁ ବି କେହି ନାହାନ୍ତି। ଆଉ ଡ୍ରାମା କଥା ତ ବହୁତ ଦୂରରେ।
ମୁଁ ତାହେଲେ ଶ୍ରଦ୍ଧାକୁ